ବୃତ୍ତି ଯାହା ହେଉନା କାହିଁକି, ବୃତ୍ତି ପ୍ରତି ଏକନିଷ୍ଠ ଥିଲେ ସମ୍ମାନ ଓ ପ୍ରତିଷ୍ଠା ଆପେ ଆପେ ଆସେ। ଏକଥା ପ୍ରମାଣିତ କରିଛନ୍ତି ପାକିସ୍ତାନ ଜନ୍ମିତ ଅଲି ଆକବର। ବୃତ୍ତିରେ ଜଣେ ଖବରକାଗଜ ହକର ହୋଇଥିଲେ ମଧ୍ୟ ଫ୍ରାନ୍ସ ସରକାର ତାଙ୍କୁ ଦେଶର ଅନ୍ୟତମ ସର୍ବୋଚ୍ଚ ସମ୍ମାନ A Knight of the National Order of Merit ସମ୍ମାନରେ ସମ୍ମାନିତ କରିବାକୁ ଯାଉଛନ୍ତି। 50 ବର୍ଷ ଧରି ନିରବଚ୍ଛିନ୍ନ ଭାବେ ଖବରକାଗଜ ପାଠକମାନଙ୍କୁ ଯୋଗାଇ ଦେଇଥିବା କାରଣରୁ ଆକବରଙ୍କୁ ମିଳିବାକୁ ଯାଉଛି ଏହି ସମ୍ମାନ। ପାକିସ୍ତାନର ରାୱଲପିଣ୍ଡି ଜନ୍ମିତ ଆକବର 1973 ମସିହାରେ କାମ ଅନ୍ୱେଷଣରେ ଫ୍ରାନ୍ସ ଚାଲିଯାଇଥିଲେ। ସେଠାରେ କୌଣସି କାମ ନ ମିଳିବାରୁ ଶେଷରେ ଖବରକାଗଜ ହକର ଭାବେ କାମ ଆରମ୍ଭ କଲେ। ଠିକ୍ ସେହି ସମୟରେ ଦେଶରେ ଟେଲିଭିଜନ ପ୍ରସାରଣ ଆରମ୍ଭ ହୋଇଯାଇଥିଲା, ତେଣୁ ଖବରକାଗଜର ବିଶେଷ ଚାହିଦା ନଥିଲା। ଏସବୁକୁ ଖାତିର ନ କରି ଆକବର ଖବରକାଗଜ ବିତରଣକୁ ନିଜର ବୃତ୍ତି ଭାବେ ଗ୍ରହଣ କରି ବିଭିନ୍ନ ସଂସ୍ଥା ଓ ଶିକ୍ଷାନୁଷ୍ଠାନକୁ ନିୟମିତ ଖବରକାଗଜ ଯୋଗାଇ ଚାଲିଲେ। ଇତିମଧ୍ୟରେ 50 ବର୍ଷ ବିତି ଯାଇଥିଲେ ମଧ୍ୟ ନିଜ ବୃତ୍ତିକୁ ଛାଡ଼ି ନାହାନ୍ତି ଆକବର। ଦେଶର ଶେଷ ଖବରକାଗଜ ହକର ବୋଲି ସେ ଏବେ ପରିଗଣିତ। ଆକବର କହନ୍ତି, ସେ ପ୍ରଥମେ ମଜାଦାର ଜୋକ୍ କହନ୍ତି। ତାଙ୍କ ଜୋକ୍ ଶୁଣି ଲୋକେ ହସନ୍ତି ଓ ପାଖକୁ ଆସି ଖବରକାଗଜ କିଣନ୍ତି। ସେ କିନ୍ତୁ ଲୋକଙ୍କ ହୃଦୟକୁ ଜିଣିବାକୁ ଚେଷ୍ଟା କରନ୍ତି, ତାଙ୍କ ପକେଟକୁ ନୁହେଁ, ଏକଥା କୁହନ୍ତି ଆକବର। ନିଜ ବୃତ୍ତିକୁ ସମ୍ମାନ ଓ କର୍ତ୍ତବ୍ୟ ପରାୟଣତା ପାଇଁ ଫ୍ରାନ୍ସ ସରକାର ତାଙ୍କୁ ଦେଶର ଏହି ସମ୍ମାନଜନକ ପୁରସ୍କାର ପ୍ରଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। Report, Odisha hour.